ଋଷ ନେଇଯିବ ମହାପ୍ରଭୁ ଜଗନ୍ନାଥଙ୍କୁ। କାହିଁକି ମହାପ୍ରଭୁ ଜଗନ୍ନାଥଙ୍କୁ ନେବାକୁ ଚାହୁଁଛି ଋଷ? ପୂର୍ବରୁ ଅନେକ ଥର ଟାର୍ଗେଟ କରିଛନ୍ତି ଜଗନ୍ନାଥ ମନ୍ଦିରକୁ। ଅନେକ ଥର ଶ୍ରୀମନ୍ଦିରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। କ'ଣ ଲେଖା ଅଛି ମାଳିକାରେ? ଦର୍ଶକ ବନ୍ଧୁ, ଭବିଷ୍ୟତ ମାଳିକା କୁହେ ଯେ ଯେଉଁ ଘଟଣା ପୂର୍ବରୁ ଘଟିଛି, ସେଇ ଘଟଣାର ହେବ ପୁନରାବୃତ୍ତି। ଋଷର ସୈନିକମାନେ ଆକ୍ରମଣ କରିବେ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ। ଶୁଣିବାକୁ ମିଳେ, କାହିଁ ବହୁ ବର୍ଷ ପୂର୍ବେ ଆମ ଭାବର ଭକ୍ତିର ଠାକୁର, କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ନେବାକୁ ଚେଷ୍ଟା କରୁଛନ୍ତି। ତେବେ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇ ଯାଇଛନ୍ତି, ପୁଣି ଥରେ ଋଷର ସୈନିକମାନେ ଓଡ଼ିଶା ଉପରେ ଆକ୍ରମଣ କରିବେ ଆଉ ସମସ୍ତଙ୍କର ବୁଦ୍ଧି ହଜାଇ ଦେବେ। ଆଉ ଠିକ୍ ସେହି ସମୟରେ ସେମାନେ ଆମ ମଉଡ଼ମଣିଙ୍କୁ ରେଳ ମାଧ୍ୟମରେ ନେଇଯିବାକୁ ଚେଷ୍ଟା କରିବେ। ହେଲେ ସତରେ କ'ଣ ସେମାନେ ଆମ ଦାରୁ ବ୍ରହ୍ମଙ୍କୁ ନେବାରେ ସକ୍ଷମ ହେବେ? ସତରେ କ'ଣ ସେମାନେ ଏତେ ଶକ୍ତି ଅଛି, ସେମାନେ ଆମ ଜଗନ୍ନାଥଙ୍କୁ ନେଇଯିବେ? ସେ ନେଇ କ'ଣ ଲେଖି ଯାଇଛନ୍ତି ମହାପୁରୁଷ, ଆସନ୍ତୁ ଜାଣିବା। ମାଳିକାରେ ମହାପୁରୁଷ ଲେଖିଛନ୍ତି ଯେ ଶ୍ରୀ ଜଗନ୍ନାଥ ଯିବେ ଛତିଆ ପୁରୀ, ସଂସାରେ ପଡ଼ିବ ଚମକ ହୁରି। 13 ଦିନ କ୍ଷେତ୍ର ହେବ ଛତିଆ, ଭକତ ରହିଛି ତହିଁ ହାଡ଼ିଆ। ବୈରୀ ଷ୍ଟେସନେ ଇଞ୍ଜିନ୍ ଚୂର୍ଣ୍ଣ, ଛତିଆକୁ ଯିବେ ଜେଦାରୁ ବ୍ରହ୍ମ। ରୁଷିଆ ପ୍ରିଜଟା ମୁକତ ହେବ, ଯୁଗ ଯୁଗକୁ କଥା ରହିଯିବ। ଅର୍ଥାତ୍ ଋଷର ସୈନିକମାନେ ଜଗାଙ୍କୁ ନେଇଯିବାକୁ ଚେଷ୍ଟା କରିବେ, ହେଲେ ବୈରୀ ଷ୍ଟେସନରେ ହେବ ବିସ୍ଫୋରଣ। ମାଳିକାରେ ଲେଖା ହୋଇଛି କି ଏହି ବିସ୍ଫୋରଣରେ ଇଞ୍ଜିନ୍ ଭାଙ୍ଗି ଚୁରମାର ହୋଇଯିବ ଆଉ ସେହି ସମୟରେ ମହାପ୍ରଭୁ ହୋଇଯିବେ ଅନ୍ତର୍ଧ୍ୟାନ। ଏହାପରେ ଭକ୍ତମାନେ ଦାରୁକୁ ଛତିଆ ନେଇଯିବେ ଓ ସେଠାରେ ଭକ୍ତଙ୍କ ମେଳି ପଡ଼ିବ, ଭଗବାନ ତାଙ୍କ ଲୀଳା କରିବେ, ଛତିଆରେ ପୂଜା ପାଇବେ ଜଗନ୍ନାଥ। ଏହି କଥାକୁ ହୁଏତ ଆପଣମାନେ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏହି କଥା ସବୁ ମାଳିକାରେ ଲେଖା ଅଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣମାନଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।